ସବୁରି ତୁଣ୍ଡରେ ହରିନାମ, ଉତ୍ସବ ମୁଖର ନଗାରୀ ଗ୍ରାମ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନଗାରୀ ଗ୍ରାମ ଆଜି ଉତ୍ସବ ମୁଖର। ସବୁଆଡ଼େ ଆନନ୍ଦ ଉଲ୍ଲାସ, ରଙ୍ଗୀନ ଆଲୋକ ଓ ରଙ୍ଗ ବେରଙ୍ଗର ତୋରଣରେ ପୂରି ଉଠିଛି ସାରା ଗାଁ। କେଉଁ ଆବାହମାନ କାଳରୁ ପ୍ରଭୁ ତ୍ରିନାଥ ଗୋସାଇଙ୍କ ପବିତ୍ର ବିଜେସ୍ଥଳୀ ମେଳାର ଗଡ଼ିଠାରେ ଅଗ୍ନି ଉତ୍ସବ ଦିନ ବିଧିବଦ୍ଧ ଭାବେ ଜାକଜମକରେ ଏହି ମହାର୍ଘ ଉତ୍ସବ ପାଳିତ ହେଉଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା। ପ୍ରଭୁ ତ୍ରିନାଥ ଠାକୁରଙ୍କ ବିମାନ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ି ଖେଳ, ଘଣ୍ଟା ଘଣ୍ଟଧ୍ୱନି, ବାଣ, ଡିଜେ ସାଉଣ୍ଡ ଓ ବିବିଧ ବାଦ୍ୟ ପ୍ରକମ୍ପିତ କରିଥିଲା ଚତୁର୍ଦିଗକୁ। ହରିବୋଲ ହୁଳହୁଳି ମାଧ୍ୟମରେ ଠାକୁରଙ୍କୁ ସ୍ୱାଗତ କରୁଥିଲେ ସମସ୍ତେ, ଯାହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଓ ଦର୍ଶନାଭିଳାଷୀ ଛୁଟି ଆସିଥିଲେ। ଏହି ବିରାଟ ପଟୁଆରକୁ ଦେଖିଲେ ସତେ ଯେମିତି ମନେ ହେଉଥିଲା, ହରି ନାମ ଏକମାତ୍ର ସତ୍ୟ, ଏହି ମିଛ ମାୟା ସଂସାରରେ ଆଉ କିଛି ନାହିଁ ବୋଲି ସୂଚିତ କରୁଥିଲା। ପ୍ରଥମ ଦିନ ସ୍ଥାନୀୟ ମେଳା ରଗଡ଼ିଠାରେ ରାତ୍ରି ସମୟରେ ଅଖଣ୍ଡ ନାମ ସଂକୀର୍ତ୍ତନ ଓ ତ୍ରିନାଥ ଗୋସାଇଙ୍କ ମହିମାଗାନ କରାଯାଇଥିଲା। ତତ୍ସହ ପ୍ରଭୁଙ୍କ ଆଶିଷ ପାଇବା ସଙ୍ଗେ ସଙ୍ଗେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଅନ୍ନ ପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରୁଥିଲେ ଏବଂ ପରବର୍ତ୍ତୀ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯାଇଛି ବୋଲି ଗ୍ରାମ ସଭାପତି ସମେତ କବିରାଜ ବେହେରା, ବିଚି ସାହୁ, ବାନମ୍ବର ସାହୁ, ବାଙ୍କନିଧି ସାହୁ ପ୍ରମୁଖ ମତବ୍ୟକ୍ତି କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।